ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା, ଯେତେବେଳେ ରାମ ଲକ୍ଷ୍ମଣ ଆଜି ଚିତ୍ରକୂଟ ପର୍ବତ ମଧ୍ୟରେ ସୀତା ଠାକୁରାଣୀକି ରଖି ବନ ବିହାର କରୁଛନ୍ତି, ରାମ ଲକ୍ଷ୍ମଣକୁ ଦେଖିକି ସୂପଣଖା କଲା, କିରେ କେତେ ସୁନ୍ଦର, ଦେଖିବା ପାଇଁ କେଡ଼େ ସୁନ୍ଦର।
ବ୍ୟୁଟିଫୁଲ।
ହଁ, ରୂପ। ସନ୍ଥ କବି ତୁଳସୀ ଦାସ ମହାରାଜ ବହି ହେଲା ରାମଚରିତ ମାନସ। କଣ କହିଲେ? ବୋଲେ ସାମ ତାମ ରସ ଇଏ ତାମ ଶରୀର, ଇଏ ଜଟା ଜୁଟ ମୁକୁଟ ମଣ୍ଡିତ ମୁନି ଶିର। ସିଆ ରାମ, ସିଆ ରାମ, ଜୟ ଜୟ ରାମ। ପ୍ରେମ ସେ ବୋଲୋ ରାମ, ସିଆ ରାମ, ସିଆ ରାମ। ପ୍ରଭୁ ଦେଖିବାକୁ କେମିତିକା କାନ୍ତି ତାଙ୍କର ବର୍ଣ୍ଣନା କଲେ ତୁଳସୀ ଦାସ ମହାରାଜ। ଏ ରୂପକୁ ଦେଖିଦେଇ ଆଜି ସୂପଣଖା ଭାବିଲା। କଣ ଭାବିଲା?
କଣ ଭାବିଲା?
କଣ ଭାବିଲେ? ଆପଣ ମାନଙ୍କର କବି ହେଉଛନ୍ତି ରାଧାନାଥ ରାୟ ବାହାଦୁର। ସୁନ୍ଦର ପଦଟେ କହିଲେ। ରାଗଟି ହେଉଛି ବଙ୍ଗଳାଶ୍ରୀ।
ବଙ୍ଗଳାଶ୍ରୀ।
ବାପା କ୍ଷମା। କବି ବଙ୍ଗଳାଶ୍ରୀରେ କହିଲେ, ପ୍ରେମ ସିଂହାସନେ ମୋର ବସିବା ପାଇଁ କି। ଏଠି ସୂପଣଖା ରାମକୁ ଦେଖିକି ଭାବୁଛି। କଥାଟି ଆମର ପଣ୍ଡିତ ଅଛି, ଲକ୍ଷ୍ମଣ କହୁଛନ୍ତି ଭାଇ ମୁଁ ବୋଧେ ଯିବିନି। ରାମ କହିଲେ ଏଥିପାଇଁ ତୁମର ଦୋଷ ନାହିଁ। କାହିଁକି ଦୋଷ ନାହିଁ କହୁଛି ଶୁଣ। ସୀତାଙ୍କର ଚୋରି କେମିତି ହେଲା, କାହିଁକି ତୁମେ ସୂପଣଖାର ନାସାକର୍ଣ୍ଣ ଛେଦନ କଲ? ସେ ଯେତେବେଳେ ସୂପଣଖା ଦେଖିକି ତୁମକୁ ଦେଖିକି ଭାବିଥିଲେ ବୋଲେ ରାମକୁ କଣ ଭାବିଲେ ନା, ପ୍ରେମ ସିଂହାସନେ ମୋର ବସିବା ପାଇଁ କି ଏଇ ପରି ଭାଜନ, ଆହା ୟାଙ୍କରି ପରି ଭାଜନ, ଆଲୋ ୟାଙ୍କରି ପରି ଭାଜନ। ଆହା ମୁଖ୍ୟ ମଣ୍ଡଳରେ ଆଗ ଯାଏ ପୁଣି, ସଖୀ ମଣ୍ଡଳରେ ଆଗ ଯାଏ ପୁଣି, ଆଲୋ ଆଗ ଯାଏ। ଆହା ଦେଖି ନଥିଲା ନୟନ, ଦେଖି ନଥିଲା ନୟନ। ସୂପଣଖା ପଣ୍ଡିତେ ଭାବୁଛି, ଇଏ ହୃଦୟ ରୂପକ ପ୍ରେମ ସିଂହାସନରେ ବସିବା ପାଇଁ ଏଇ ପୁରୁଷ ଏକା ପ୍ରଯୁଜ୍ୟ। କାହିଁକି ନା ଏଯାବତ ମର୍ତ୍ତ୍ୟ ଭୁବନରେ ମୁଁ ଏମିତିଆ ଦିବ୍ୟ ସୁନ୍ଦର ପୁରୁଷଟିଏ ଦେଖିନଥିଲି ହୋ। ମନର ଭାବନାକୁ ମାଲ କାର୍ଯ୍ୟରେ ପୂରଣ କରିବା ପାଇଁ ସେଦିନ ସୂପଣଖା ମାୟାବିନୀ ସୁନ୍ଦର ରୂପକୁ ଧାରଣ କଲା। କେମିତିଆ ରୂପବତୀ ହେଲା? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ଛାନ୍ଦ ପଦରେ, କହିଲେ ବହିରଙ୍ଗ ତାମ୍ବୁଳ ପରେ ତାଳ ଘରେ, ବହିରଙ୍ଗ ତାମ୍ବୁଳ ପରେ ତାଳ ଘରେ, ବହିରଙ୍ଗ କୁଶତୀରେ ରାମ ପାଶରେ, ଘେରିଲା ଅରଣ୍ୟ ଦାମୀ ସୀତା ସୁନ୍ଦର, ଏ କଳା ଭସ୍ମତୀରେ ତବ ଜଟା କଭର। ବହିରଙ୍ଗ ତାମ୍ବୁଳ ପଡ଼େ ତା ଅଧରେ, ଛାନ୍ଦ ଟିକେ ଛନ୍ଦା ଛନ୍ଦି, ଦୁଇ ବିଧ ଅର୍ଥ ବାରମ୍ବାର ଉଚ୍ଚାରଣ ହେଲେ ମନରେ ଯିଏ ଜାଣିନଥିବ କହିବେ କବିଙ୍କି କଣ ଆଉ ପଦ ଜୁଟିଲାନି କି, ଏ ବହିରଙ୍ଗ ବହିରଙ୍ଗ ଦିଥର ଉଚ୍ଚାରଣ କଲେ। ହଁ ବାପା, ଛାନ୍ଦରେ କବି ଭଞ୍ଜ ସରକାର ରସିକିଆ ନାଗର ଚୂଡ଼ାମଣି ଭଞ୍ଜ କହିଲେ, ଇଏ ବହିରଙ୍ଗ ଯେ କି ବାହାରକୁ ଗୋଟାଏ ରଙ୍ଗ, ବହିରଙ୍ଗ ଯେ କି ବହୁ ପ୍ରକାର ରଙ୍ଗ। ଦେବୀ ମାନେ ରାକ୍ଷସୀ ମାନେ ବହୁ ରୂପ ଧାରଣ କରିପାରନ୍ତି। ଏଇ ରୂପରେ ଆଜି ସୂପଣଖା ଭିତରେ ରାକ୍ଷସୀ ରୂପ ହେଲା, ବାହାରକୁ ସୁନ୍ଦରୀ ରୂପ ସାଜିଲା। କେମିତି ସୁନ୍ଦରୀ ଦେଖାଗଲା ନା, ତାମ୍ବୁଳ ପଡେ ତା ଅଧରେ। ତାମ୍ବୁଳ ଦେଖି ପଣ୍ଡିତେ ପାନ, ଯାହାର ମୁହଁଟା ଯେତେ ଅସୁନ୍ଦର ହେଇଥାଉ, ମୋ ମା ବିରସ ହେଇଥାଉ, କଳରେ ପାନ ଖିଲେ ଜାକି ଦେଲେ, ଯେମିତି ମୋ ମା ହେଇଠି କାଲି ଖୋଲିଛି ଡାକି ଦେଇଛି, ଟିକେ ହସି ଦଉଛି, ସେ କେତେ ସୁନ୍ଦର ଦେଖାଯିବ ନା। ତେଣୁ ଯିଏ ଖାଇଛି ପାନ ସେ ଜାଣିଛି, ମୁଁ ପରା କହୁଛି ଯିଏ ରସକୁ ପିଇଛି ସେ ବୁଝିବ। ତେଣୁ ସେଇମିତି ପାନ ଖାଇଦେଲେ ଅଧରଟା ଯେମିତି ରକ୍ତିମା ଦେଖାଯାଏ, ସେମିତି ଭିତରେ ରାକ୍ଷସୀ ଉପରେ ସୁନ୍ଦର ରୂପକୁ ନେଇ ରକ୍ତିମା ଅଧର ଧରି ରାମଙ୍କ ପାଖରେ ପଚାରୁଛି, ବୋଇଲା ଅରଣ୍ୟଗାମୀ କିନ୍ତା ସୁନ୍ଦର, ହେ ଅରଣ୍ୟଗାମୀ, ହେ ବନବାସୀ, ତମେ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛ ମ। ଓ ତମର ଅଳଙ୍କାର ଦରକାର ନାହିଁ, ତମ ଶିରରେ ଭସ୍ମ ଗୁଡାକ ବୋଳି ହେଇ ତମେ ଭାରି ସୁନ୍ଦର ଦିଶୁଛ ହେ। ସେଇଥିପାଇଁ ବଶୀଭୂତ ହୋଇ ତବ ଶୋଭାକୁ ଚାହିଁ, ବସିବାକୁ ତବ କୋଳେ ଆସିଛି ଧାଇଁ। ତୁମର ଏଇ ରୂପ ଲାବଣ୍ୟରେ ମୋହିତ ହେଇ ମୁଁ ତୁମ କୋଳରେ ଟିକେ ସ୍ଥାନ ନେବାକୁ ଆସିଛି। ରାମ ଏକଥା ଶୁଣିକି ଆଶ୍ଚର୍ଯ୍ୟ ହେଲେ। କଣ କହିଲ ଭଦ୍ରେ, ତମେ ମୋତେ ପାଇବାକୁ ମନ କରିଛ, ମୋ କୋଳରେ ସ୍ଥାନ ନେବା ପାଇଁ ଇଚ୍ଛା ବଳେଇଛ, ହେଲେ ଏହା ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହେଁ?
କାହିଁ ନୁହଁ ନା, ପୁଣି ଭଞ୍ଜ କହିଲେ, ବୋଇଲେ ରଘୁନନ୍ଦନ ରେ ରାମ ମୋର ଆଚରଣ ଏକ ପତ୍ନୀ ମୋହର। କୁଳଦୀପକୁ ସାକ୍ଷୀ ରଖି ମଧୁଶଯ୍ୟା ଘରେ ସୀତା ମୁଁ ଦି ଜଣ ଯାକ କଥା ଦିଆ ନିଆ ହେଇଛୁ, ଏ ଜୀବନରେ ସୀତା ଅତିରିକ୍ତ ମୁଁ ଦ୍ୱିତୀୟ ପତ୍ନୀ ବରିବି ନା। ତେଣୁ ଏଇଟା ମୋ ପାଇଁ କି ସତ୍ୟ ତ୍ରିବାର ସତ୍ୟ। ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ନର। ତେଣୁ ଦେବୀ, ଏଇଟା ତୁମ ମୋର କଥା, ମୁଁ ତୁମକୁ ଗ୍ରହଣ କରିପାରିବି ନା। ଆଜ୍ଞା, ମନର କଥା କହି ତ ଦେଇଛି। ଗୋଟେ ଝିଅ ପିଲା ଯେତେବେଳେ ତା ଆଡୁ ପ୍ରସ୍ତାବ ଦେଲାଣି, ପୁଅ ପିଲା ଯେତେବେଳେ ସେ କଥାକୁ ଗ୍ରହଣ ନ କରିବ, ଭାରି ଲାଜ ଲାଗିବନି?
ଲାଜ ଲାଗିବନି?
ହଁ,
ଏଇଟା ମାଇଚିଆଟାରେ
ଲୋଭ ଦେଖେଇଲା ସୂପଣଖା, ଆହୁରି ଲୋଭ ଟିକେ ଦେଖେଇଲା। କହିଲେ, ହେ ମହାଭାଗ, ମତେ ପାଇଲେ ତମେ ଖୁସିରେ ରହିବ ହୋ। ଦେଖୁନ ମୁଁ ସୁନ୍ଦର ନୁହଁ, ମୁଁ ରୂପବତୀ ନୁହଁ, ତୁମେ ମତେ ପାଇଲେ ମୁଁ ତମର ସବୁ ଇଚ୍ଛା ପୂର୍ଣ୍ଣ କରିବି। ତେଣୁ ତାଙ୍କର ମନକୁ ଜିଣିବା ପାଇଁ ସୂପଣଖା ଦିବ୍ୟ ସୁନ୍ଦରୀ ମୋହିନୀ ରୂପକୁ ଧରି ଆଜି ପଦୁଟିଏ ତାଙ୍କ ଉଦ୍ଦେଶ୍ୟରେ ମାଲ ଚାଟୁକ୍ତି ଭାଷାରେ କହିଲା। ଲୋଭ ଦେଖେଇଲେ ସୂପଣଖା, ଆପଣ ଯଦି ମତେ ବାହା ହେବେ, ବାର ବେନି ପୁରେ ରାଜା ମୋର ସଦର, ବାରଟା ପାଇ ହେବେ ହରସ ଭର। ମୋ ଭାଇ 12 ବେନି ଯେ କି 2, 12ରେ 2 ମିଶିଲେ 14, 14 ଭୁବନର ରାଜା ଲଙ୍କପତି ଦଶାନନ ରାବଣ ସ୍ୱର୍ଣ୍ଣମୟ ଭୁବନର ଯିଏ ଦିଗ୍ବିଜୟୀ ରାଜା, ତମେ ଯଦି ମତେ ବାହା ହବ, ସିଏ ତମକୁ ଧନରତ୍ନରେ ପୋତି ପକେଇବେ। ଯେତେ ବୁଝେଇଲେ ବାପା ସୂପଣଖା ବୁଝିଲାନି। ନାରୀ ମନ କଷ୍ଟ ଦେଲେ ବାପା ନିଶ୍ଚିତ ରୂପରେ ମୋ ମାଲୋ ଇଏ ଶାପ୍ୟ ଦବ। ତେଣୁ ସେଇଠି ମନକୁ ବୁଝେଇବାକୁ ଯାଇ ସେଦିନ ସୂପଣଖାକୁ ବୁଝେଇ ଦେଲେ ରାମ। କହିଲେ, ମୁଁ ତ ବିବାହିତ, ମୁଁ ପତ୍ନୀ ବ୍ରତ ଅବଲମ୍ବନ କରିଛି, ହେଲେ ସେ ନିକଟରେ ଅଛନ୍ତି ମୋର ଅନୁଜ, ତାଙ୍କର ନିକଟକୁ ତୁମେ ମୋ ଲିଖିତ ପତ୍ର ନେଇକି ଯାଅ, ସିଏ ପତ୍ର ତ ମାନ୍ୟତା ରକ୍ଷା କରି ତୁମର କଥାକୁ ବୁଝା କରିବେ। କଣ ଲେଖିଲେ ଏଇଠି ବାପା ଭଞ୍ଜ ଆଉ ପଦେ କହିଲେ, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋସାକୁ, ଯୋଗ୍ୟ ଯୋସାକୁ ରେ ଯୋଗ୍ୟ ବିହର କାନନ କର ଆଲିଙ୍ଗନ। ବାବୁ ନାକ ଶିରି ଦାନ ଯୋଗ୍ୟ ଲକ୍ଷ୍ମଣଙ୍କ ପାଇଁ କି ରାମ ସେଦିନ ଲେଖିଥିଲେ। ବାବୁ କହନ୍ତି କାହାକୁ ମା? ନିଜର ସାନ ଭାଇକି ଦେହରେ ରାମ ବାବୁ ସମ୍ବୋଧନ କରିବାକୁ ଯାଇକି ମା କହିଲେ, ନାକ ଶିରି ଦାନ ଯୋଗ୍ୟ ଯୋଶାକୁ, ଏ ନାରୀର ଯୋଗ୍ୟତା ୟାର ନାକ କାନର ଶିରିକୁ ଛେଦନ କରି ତାକୁ ଛାଡ଼ି ଦିଅ, ବିହାର କାନନ କର ଆଲିଙ୍ଗନକୁ। ସେ ଜଙ୍ଗଲରେ ବିହରଣ କରୁ, ତାକୁ ଆଲିଙ୍ଗନ କରନା। ଏଇଠି ସୂପଣଖା ବୁଝିଲେ ଯେ ଏ ପୁରୁଷର ବୋଧେ ଆଗରୁ କିଏ ବିବାହିତା ଥିଲେ, କିନ୍ତୁ ତାଙ୍କ ଭାଇ ତାଙ୍କୁ କହୁଛନ୍ତି, ବାବୁରେ, ନାକ ଶିରି ଦାନ ଯୋଗ୍ୟ ଯୋଶାକୁ, ନାକ ବୋଲନ୍ତେ ସ୍ୱର୍ଗ, ସ୍ୱର୍ଗପୁରର ନାରୀ ସଙ୍ଗରେ ଏ ନାରୀ ସମାନ, ୟା ସଙ୍ଗରେ ସ୍ୱର୍ଗ ନାରୀ ବି ଯୋଗ୍ୟ ହେବେ ନା। ଏ ନାରୀକୁ ତୁମେ ପାଇଲେ ତୁମର ମଙ୍ଗଳ ହବ। ତାକୁ ସାଙ୍ଗରେ ଧରି ବିହର କାନନ କର ଆଲିଙ୍ଗନ, ଏ ବନରେ ବିହାର କର, ତାକୁ ଆଲିଙ୍ଗନ କରିନେଇ। ଏଇଟା ସୂପଣଖା ବୁଝିଲା। ଲକ୍ଷ୍ମଣ ଯାହା ବୁଝିଲେ ତାକୁ କର୍ମରେ ନିୟୋଜିତ କଲେ। ରାମଙ୍କର ଆଜ୍ଞାରେ ଲକ୍ଷ୍ମଣ ପଣ୍ଡିତେ ମା ମାନେ ନାକ କାନ ସୂପଣଖାର କାଟିଦେଲେ। ସେଦିନ ସୂପଣଖା ଯାଇ ଭାଇକି ଜଣେଇ ଦେଲା। ଭାଇ ରାଗରେ ତାଙ୍କ ସ୍ତ୍ରୀକୁ ଚୋରି କରି ନେଇକି ପ୍ରତିଶୋଧ ନେବା ପାଇଁକି ଚିନ୍ତା କଲେ। ଏସବୁ ପାଇଁକି ଯଦି ଲକ୍ଷ୍ମଣ ନିଜକୁ ଦାୟୀ କରିବେ, ରାମ ସ୍ୱୀକୃତି ଦେବେ? ରାମ କହିଲେ, ସାନୁଜ, ମୁଁ ତୁମକୁ ଚିଠି ଲେଖିକି ଆଦେଶ ଦେଇଥିଲି, ତୁମେ ସୂପଣଖାର ନାସାକର୍ଣ୍ଣ ଛେଦନ କଲ, ଏଥିରେ ତୁମର ବା ଦୋଷ କଣ?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।